କରୋନା ଟିକାର ଦ୍ୱିତୀୟ ଡୋଜ୍ ନେବାକୁ ସାରା ଦେଶରେ ଲକ୍ଷ ଲକ୍ଷ ଲୋକ ଅପେକ୍ଷା କରି ରହିଛନ୍ତି। ସେମାନଙ୍କ ମଧ୍ୟରୁ ଅଧିକାଂଶ ଲୋକଙ୍କର ଦ୍ୱିତୀୟ ଡୋଜ୍ ନେବାର ସମୟ ବି ଗଡ଼ିଗଲାଣି। ତେଣୁ ଟିକାକରଣ କେନ୍ଦ୍ରଗୁଡ଼ିକ ଆଗରେ ଭିଡ଼ ଲଗାଉଛନ୍ତି ଟିକା ନେବାକୁ ଅପେକ୍ଷା କରିଥିବା ଏଭଳି ଲୋକ। ଶୀଘ୍ର ଦ୍ୱିତୀୟ ଡୋଜ୍ ନ ନେଲେ ପ୍ରଥମ ଡୋଜ୍ର କିଛି ମୂଲ୍ୟ ରହିବ ନାହିଁ ବୋଲି ଅନେକଙ୍କ ମନରେ ଆଶଙ୍କା ରହିଛି। ତେବେ ପ୍ରଥମ ଡୋଜ୍ ନେବା ପରେ ଯଦି 4ରୁ 6 ସପ୍ତାହ ହୋଇଗଲାଣି ଆଉ ଦ୍ୱିତୀୟ ଡୋଜ୍ ଟିକା ନେଇନାହାନ୍ତି, ସେମାନେ ହତାଶ ନ ହେବାକୁ ବିଶେଷଜ୍ଞ ପରାମର୍ଶ ଦେଇଛନ୍ତି। କହିଛନ୍ତି ଯେ ଦ୍ୱିତୀୟ ଡୋଜ୍ ନେବାରେ ବିଳମ୍ବ ହେଲେ ବି ଏହା କାମ କରିବ। ଇମ୍ୟୁନୋଲୋଜିଷ୍ଟ ବିନୀତ ବଳ କହିଛନ୍ତି ଯେ ଟିକାର ପ୍ରଥମ ଡୋଜ୍ ଟିକା ନେଇଥିବା ଲୋକର ଶରୀରରେ ରୋଗ ପ୍ରତିରୋଧକ ଶକ୍ତି ବୃଦ୍ଧି କରେ। ଦ୍ୱିତୀୟ ଡୋଜ୍ ହେଉଛି ବୁଷ୍ଟର ଡୋଜ୍, ଯାହାକି ପ୍ରଥମ ଡୋଜ୍ ଟିକାର ପ୍ରଭାବକୁ ବଢ଼ାଏ। ତେଣୁ ଦ୍ୱିତୀୟ ଡୋଜ୍ ଟିକା ନେବାରେ ବିଳମ୍ବ ହେଲେ ଭୟଭୀତ ହୁଅନ୍ତୁନି। ବିଶେଷ କରି ଟିକା ନେବା ପାଇଁ ଜନଗହଳି ସ୍ଥାନକୁ ନ ଯିବାକୁ ବୟସ୍କଙ୍କୁ ପରାମର୍ଶ ଦେଇଛନ୍ତି ଏହି ବିଶେଷଜ୍ଞ।